ତ ପୂର୍ବରୁ ଆମେ ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକ ବିଷୟରେ ଜାଣିଥିଲେ। ଏବେ କ'ଣ ଆମେ ଆଲୋଚନା କରିବା ନା ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ସାମାଜିକ ନାଟକ କ'ଣ? ତ 5 ଗୋଟି ସାମାଜିକ ନାଟକ ତାଙ୍କର ହେଉଛି ମାଷ୍ଟର ବାବୁ, ଶ୍ରୀ ଲୋକନାଥ, ହିନ୍ଦୁ ରମଣୀ, ଚଷା ଝିଅ ଏବଂ ଦୁଃଖେ ସୁଖେ। ଇଏ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି କି ନାଟକ? ସାମାଜିକ ନାଟକ। ଏବଂ ତାଙ୍କର ପ୍ରଥମ ନାଟକ କ'ଣ ଥିଲା ନା ଭୀଷ୍ମ, ଯେଉଁଟାକି 1915ରେ ଅଭିନୀତ ହୋଇଥିବାର ଆମେ ଜାଣିବାକୁ ପାଉଛେ। ତାପରେ ପ୍ରଶ୍ନ, ଗାଁ ସ୍କୁଲ ଏବଂ ଜୟଦେବ ଓ ଚକ୍ରୀ ନାଟକର ନାଟ୍ୟକାର କିଏ? ତ କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଗାର୍ଲ ସ୍କୁଲ, ଜୟଦେବ ଓ ଚକ୍ରୀ ନାଟକର ନାଟ୍ୟକାର। ତାପରେ ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସ ଓ ସାରଳା ଦାସ ନାଟକର ନାଟ୍ୟକାର କିଏ? ତ ଅତିବଡ଼ି ଜଗନ୍ନାଥ ଦାସ ଓ ସାରଳା ଦାସ ନାଟକର ନାଟ୍ୟକାର ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର 5 ଗୋଟି ନାଟକର ନାମ ଲେଖ। ତ ତାଙ୍କର 5 ଗୋଟି ନାଟକ ହେଉଛି ପଟାଭୂଇଁ, ଅଭିଯାନ, ଚୁମ୍ବନ, ଭାତ, ରକ୍ତମାଟି। ତାପରେ ପ୍ରଶ୍ନ, ବିକ୍ରମ ରାୟ ନାଟକ ଓଡ଼ିଆ ନାଟକ ମଧ୍ୟ ପର୍ବରେ କାହାର ଏକ ସାର୍ଥକ ନାଟକ? ତ ଆମର ବିକ୍ରମ ରାୟ ନାଟକଟି ଓଡ଼ିଆ ନାଟକ ମଧ୍ୟ ପର୍ବର ରମାରଞ୍ଜନ ରାୟଙ୍କର ଗୋଟିଏ ସାର୍ଥକ ନାଟକ ଭାବରେ ପରିଚିତ। ତାପରେ ପ୍ରଶ୍ନ, ଓଡ଼ିଆ ନାଟ୍ୟକାର ଆଧୁନିକ ପର୍ବରେ କେତେ ଗୋଟି ଓ କ'ଣ କ'ଣ ନାଟ୍ୟଧାରା ପ୍ରଚଳିତ? ତ ଓଡ଼ିଆ ନାଟକର ଆମର ଆଧୁନିକ ପର୍ବରେ 2 ଗୋଟି, ଅର୍ଥାତ୍ ପାରମ୍ପରିକ ପ୍ରଥାସିଦ୍ଧ ଧାରା ଓ ନୂତନ ପରୀକ୍ଷାମୂଳକ ଧାରା ବା ଉଦ୍ଭଟ ଧାରା ପ୍ରଚଳିତ। ତାପରେ ପ୍ରଶ୍ନ, ଭଞ୍ଜ ଭୁଜଙ୍ଗ ଓ ଇରାନୀ ନାଟକ ଦୁଇଟି କାହାର? ତ ଭଞ୍ଜ ଭୁଜଙ୍ଗ ଓ ଇରାନୀ ନାଟକ ଦୁଇଟି ହେଉଛି ଆମର ଅଶ୍ୱିନୀ କୁମାର ଘୋଷଙ୍କର। ତାପରେ ପ୍ରଶ୍ନ, ମୀରା କାଶ୍ମୀର ଓ ବୀର ଅଭିମନ୍ୟୁ ନାଟକ ଦୁଇଟି କାହାର? ତ ମୀର କାଶ୍ମୀ ଏବଂ ବୀର ଅଭିମନ୍ୟୁ ନାଟକର ନାଟ୍ୟକାର ହେଉଛନ୍ତି କାର୍ତ୍ତିକ କୁମାର ଘୋଷ। ତାପରେ ପ୍ରଶ୍ନ, ଘର ସଂସାର ନାଟକଟି କାହାର? ତ ରାମଚନ୍ଦ୍ର ମିଶ୍ରଙ୍କର ହେଉଛି ଘର ସଂସାର ନାଟକଟି। ତାପରେ ଆସିଲା କ୍ୱେଶ୍ଚିନ୍ କ'ଣ ନା ପରକଲମ ଓ ମଲ୍ଲାଜନ ନାଟକଟି କାହାର? ତ ଗୋପାଳ ଛୋଟରାୟଙ୍କର ହେଉଛି ପରକଲମ ଏବଂ ମଲ୍ଲାଜନ ଦୁଇଟି ନାଟକ। ତାପରେ ପ୍ରଶ୍ନ, କେଉଁ କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟ ରୂପେ ପ୍ରଦାନ କରିଛନ୍ତି? ତ ଗୋପାଳ ଛୋଟରାୟ ମଲ୍ଲାଜନ, ଝଞ୍ଜା, ଅମଡ଼ା ବାଟ, ପ୍ରତିଭା ପ୍ରଭୃତି ଉପନ୍ୟାସକୁ ସେ କ'ଣ କରିଛନ୍ତି ନା ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ତାପରେ ପ୍ରଶ୍ନ, ନରଦେବତା ନାଟକର ନାଟ୍ୟକାର କିଏ? ତ ନରଦେବତା ନାଟକର ନାଟ୍ୟକାର ହେଉଛନ୍ତି ଅଦ୍ୱୈତ ଚନ୍ଦ୍ର ମହାନ୍ତି। ତାପରେ ପ୍ରଶ୍ନ, ନାଟ୍ୟକାର କମଳଲୋଚନ ମହାନ୍ତିଙ୍କର 5 ଗୋଟି ନାଟକର ନାମ ଲେଖ। ତ କମଳଲୋଚନ ମହାନ୍ତିଙ୍କର 5 ଗୋଟି ନାଟକ ହେଉଛି କିରାଣୀ, ଡାକ ବଙ୍ଗଳା, ମଣିକାଞ୍ଚନ, ଗାଁ ମାଟି ଏବଂ ସନ୍ତାନ। ତାପରେ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କର 4 ଗୋଟି ଉଦ୍ଭଟ ନାଟକ ନାମ ଲେଖ। ତ ନାଟ୍ୟକାର ମନୋରଞ୍ଜନ ଦାସଙ୍କର 4 ଗୋଟି ନାଟକ ହେଉଛି, ଉଦ୍ଭଟ ନାଟକ ହେଉଛି ବନହଂସୀ, ଛୋଟ ନାୟକ, ଛୋଟ ନାଟକ, ଅରଣ୍ୟ ଫସଲ ଏବଂ କାଠ ଘୋଡ଼ା। ତ ନାଟ୍ୟକାର ମନୋରଞ୍ଜନ ଦାସଙ୍କର 4 ଗୋଟି ଉଦ୍ଭଟ ନାଟକ ହେଉଛି ବନହଂସୀ, ଛୋଟ ନାଟକ, ଅରଣ୍ୟ ଫସଲ ଏବଂ କାଠ ଘୋଡ଼ା। ତାପରେ ପ୍ରଶ୍ନ, ତିମିର ତୀର୍ଥ ନାଟକର ନାଟ୍ୟକାର କିଏ? ତ ତିମିର ତୀର୍ଥ ନାଟକର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। ତାପରେ ପ୍ରଶ୍ନ, ବିଷ ପୀୟୂଷ ଓ ବନ୍ଦିତା ଦୁଇଟି ନାଟକର ନାଟ୍ୟକାର କିଏ? ତ ବିଷ ପୀୟୂଷ ଓ ବନ୍ଦିତା ଏ ଦୁଇଟି ନାଟକର ନାଟ୍ୟକାର ହେଉଛନ୍ତି ବଳରାମ ମିଶ୍ର। ତାପରେ ପ୍ରଶ୍ନ, ଐତିହାସିକ ନାଟକ ଚନ୍ଦ୍ରଗୁପ୍ତ, ଏହି ନାଟକର ନାଟ୍ୟକାର କିଏ? ତ ଚନ୍ଦ୍ରଗୁପ୍ତ ଯେଉଁ ଐତିହାସିକ ନାଟକଟି ଅଛି ତାର ନାଟ୍ୟକାର ହେଉଛନ୍ତି ବାଳକୃଷ୍ଣ କର। ତାପରେ ପ୍ରଶ୍ନ, ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର 5 ଗୋଟି ନାଟକର ନାମ ଲେଖ। ତ ରମେଶ ପାଣିଗ୍ରାହୀଙ୍କର 5 ଗୋଟି ନାଟକ ହେଉଛି ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା, ଧୃତରାଷ୍ଟ୍ରର ଆଖି ଏବଂ କମଳପୁରର ଡାକ ଘର। ତାପରେ ପ୍ରଶ୍ନ, ଅଥବା ଅନ୍ଧାର ଓ ଦୁଇଟି ବୃନ୍ତରେ 8ଟି ଫୁଲ ନାଟକ ଦୁଇଟିର ନାଟ୍ୟକାର କିଏ? ତ ଯଦୁନାଥ ଦାସ ମହାପାତ୍ର ହେଉଛନ୍ତି ଅଥବା ଅନ୍ଧାର ଓ ଦୁଇଟି ବୃନ୍ତରେ 8ଟି ଫୁଲର ନାଟ୍ୟକାର। ତାପରେ ପ୍ରଶ୍ନ, ପ୍ରତାପଗଡ଼ରେ 2 ଦିନ ନାଟକ କାହାର ରଚନା? ତ ବିଶ୍ୱଜିତ ଦାସଙ୍କର ନାଟକଟି ହେଉଛି ପ୍ରତାପଗଡ଼ରେ 2 ଦିନ। ତାପରେ ପ୍ରଶ୍ନ, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ 3 ଗୋଟି ନାଟକର ନାମ ଲେଖ।
ତ ଭୁବନେଶ୍ୱର ମହାପାତ୍ରଙ୍କର ତିନି ଗୋଟି ନାଟକ ହେଉଛି ଜମାନବନ୍ଦୀ, କାଞ୍ଚ କାଞ୍ଚନ, ଘର ଘରଣୀ। ଜମାନବନ୍ଦୀ, କାଞ୍ଚ କାଞ୍ଚନ ଏବଂ ଘର ଘରଣୀ ହେଉଛି ଭୁବନେଶ୍ୱର ମହାପାତ୍ରଙ୍କର ରଚନା। କ'ଣ ନା ତାଙ୍କର ତିନୋଟି ନାଟକ। ତାପରେ ପ୍ରଶ୍ନ, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କର ସର୍ବୋତ୍କୃଷ୍ଟ ସାମାଜିକ ନାଟକର ଦୁଇଟି ନାମ ଲେଖ। ତ ତାଙ୍କର ସାମାଜିକ ନାଟକ ହେଉଛି ବାଟବରଣ ଓ ବାଡ଼ୁଅ ଝିଅ। ତାପରେ ପ୍ରଶ୍ନ, ବ୍ରଜ କବାଟ ଓ ବେଗମ କୋଠି ନାଟକ ଦୁଇଟିର ନାଟ୍ୟକାର କିଏ? ତ ସୁରେନ ମହାନ୍ତି ହେଉଛନ୍ତି ବ୍ରଜ କବାଟ ଏବଂ ବେଗମ କୋଠିର ନାଟ୍ୟକାର। ତାପରେ ପ୍ରଶ୍ନ, ନାଟ୍ୟଶ୍ରୀ ଉପାଧିରେ କେଉଁ ନାଟ୍ୟକାର ଭୂଷିତ? ତ ରଘୁନାଥ ମିଶ୍ର ନାଟ୍ୟଶ୍ରୀ ଉପାଧିରେ ଭୂଷିତ। ନାଟ୍ୟଶ୍ରୀ ଉପାଧି କିଏ ପାଇଛନ୍ତି ନା ରଘୁନାଥ ମିଶ୍ର। ତାପରେ ପ୍ରଶ୍ନ, କାଗଜ ଡଙ୍ଗା ଓ ନିନ୍ଦିତ ଗଜପତି ନାଟକ ଦୁଇଟିର ନାଟ୍ୟକାର କିଏ? ତ କାଗଜ ଡଙ୍ଗା ଓ ନିନ୍ଦିତ ଗଜପତି ନାଟକର ନାଟ୍ୟକାର ହେଉଛନ୍ତି ହରିହର ମିଶ୍ର। ତାପରେ ପ୍ରଶ୍ନ, କାର୍ତ୍ତିକ ରଥଙ୍କର 5 ଗୋଟି ନାଟକର ନାମ ଲେଖ। ତ କାର୍ତ୍ତିକ ରଥଙ୍କର 5 ଗୋଟି ନାଟକ ହେଉଛି ତୃତୀୟ ପୃଥିବୀ, ବହ୍ନିମାନ, ଯୋଉ ଘର, ଆଜିର ରାଜା ଏବଂ ସମୁଦ୍ରର ରଙ୍ଗ ଯନ୍ତ୍ରଣା। ତାପରେ ପ୍ରଶ୍ନ, ରାଜହଂସ ଓ ପୁନଶ୍ଚ ପୃଥିବୀ ନାଟକ ଦୁଇଟିର ନାଟ୍ୟକାର କିଏ? ତ ରାଜହଂସ ଓ ପୁନଶ୍ଚ ପୃଥିବୀ ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ତାପରେ ପ୍ରଶ୍ନ, ଶବ ପଡ଼ିଛି ନାଟକର ନାଟ୍ୟକାର କିଏ? ତ ଶବ ପଡ଼ିଛି ଏଇ ନାଟକର ନାଟ୍ୟକାର ହେଉଛନ୍ତି ପ୍ରଫୁଲ୍ଲ ରଥ। ତାପରେ ପ୍ରଶ୍ନ, ଗୋପାଳ ଛୋଟରାୟ ଜଣେ କବି ନା ନାଟ୍ୟକାର? ତାଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ତ ଗୋପାଳ ଛୋଟରାୟ ଜଣେ ନାଟ୍ୟକାର, ତାଙ୍କର ଜନ୍ମ 1916 ମସିହାରେ ହୋଇଥିଲା। ତାପରେ ପ୍ରଶ୍ନ, ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ତ ଭରସା ଓ ପରକଲମ ନାଟକର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ।